ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ବଡ଼ ଘୋଷଣା। ଆପ୍ ସରକାର ଗଠନ କଲେ ମନୀଷ ସିସୋଦିଆ ହେବେ ଉପମୁଖ୍ୟମନ୍ତ୍ରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ସୂଚନା। ଦିଲ୍ଲୀ ଜଙ୍ଗପୁରାରେ ପ୍ରଚାର ଅବସରରେ କଲେ ଘୋଷଣା। ଉତ୍ତରାଖଣ୍ଡରେ ଖାନପୁର ବିଧାୟକଙ୍କ ଅଫିସ ଉପରକୁ ଘନ ଘନ ଗୁଳିମାଡ଼। ପୂର୍ବତନ ବିଜେପି ବିଧାୟକ ସମର୍ଥକଙ୍କ ଗହଣରେ ଆସି କଲେ ଫାୟାରିଂ। ସୋସିଆଲ ମିଡିଆରେ ଦୁଇ ନେତାଙ୍କ ବାକ୍ଯୁଦ୍ଧରୁ ଗୁଳିକାଣ୍ଡ ସନ୍ଦେହ। ସୋସିଆଲ ମିଡିଆରେ ଭାଇରାଲ ଏ ଭିଡିଓ ତନାଘନା କରୁଛି ପୋଲିସ। ଜାମ୍ମୁ କାଶ୍ମୀରରେ ଅଜଣା ରୋଗ ପ୍ରସଙ୍ଗ। ରଜୌରୀ ଜିଲ୍ଲାରେ ସମସ୍ତ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫଙ୍କ ଛୁଟି ବାତିଲ। ବିଢାଲ ନାମକ ଗାଁରେ 3 ପରିବାରର ଗଲାଣି 17 ଜୀବନ। 200ରୁ ଅଧିକ ଲୋକ ସଙ୍ଗରୋଧରେ। ଅପରାଧିକ ଷଡ଼ଯନ୍ତ୍ର ସନ୍ଦେହରେ 50 ଜଣଙ୍କୁ ପଚରାଉଚରା। 11 ଜଣିଆ ଏସ୍ଆଇଟି କରୁଛି ତନାଘନା। ଥମୁନି ଇଭିଏମ୍ ବିବାଦ, କାହିଁକି ଚୁପ୍ ରାଜୀବ କୁମାର? ଫେବୃଆରୀରେ ସରିବ କାର୍ଯ୍ୟକାଳ। ମତଦାନ ଓ ଗଣତି ଫଳ ପାର୍ଥକ୍ୟକୁ ନେଇ ଆୟୋଗ ନୀରବ। ଉତ୍ତର ପାଇଲେନି ରାଜନୈତିକ ଦଳ। ସିଇସିଙ୍କୁ କାଠଗଡ଼ାରେ ଠିଆ କଲେ ରାଜନୀତି ସମୀକ୍ଷକ ଯୋଗେନ୍ଦ୍ର ଯାଦବ। ଓଡ଼ିଶା ଓ ମହାରାଷ୍ଟ୍ରର ଭୋଟ ଫଳାଫଳ ଏବେ ବି ରହିଛି ଅସମାହିତ। ବିଜେଡିର ଫେରାଦ ନେଇ କ'ଣ ହେଲା ନିଷ୍ପତ୍ତି ତଥାପି ଅସ୍ପଷ୍ଟ। ସୁଦାନର ଦାରଫସ୍ଥିତ ହସ୍ପିଟାଲ ଉପରେ ବଡ଼ ଧରଣର ଡ୍ରୋନ୍ ହମଲା। 70ରୁ ଅଧିକ ମୃତ, ଅନେକ ଆହତ। ଆକ୍ରମଣର କାରଣ ଅସ୍ପଷ୍ଟ। 2023 ଏପ୍ରିଲରୁ ସେନା ଓ ଅର୍ଦ୍ଧସାମରିକ ରାପିଡ୍ ସପୋର୍ଟ ଫୋର୍ସ ମଧ୍ୟରେ ଜାରି ରହିଛି ରକ୍ତାକ୍ତ ସଂଘର୍ଷ। ଅନେକ ଅଞ୍ଚଳ ଗଲାଣି ବିଦ୍ରୋହୀଙ୍କ କବ୍ଜାକୁ। ସ୍ୱାସ୍ଥ୍ୟ ପ୍ରତିଷ୍ଠାନକୁ ଟାର୍ଗେଟ ନ କରିବାକୁ ଆହ୍ୱାନ ଦେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାସଚିବ। 76ତମ ଜନରାଜ୍ୟ ଦିବସରେ ସାରା ଦେଶରେ ଉଡ଼ିଲା ତ୍ରିରଙ୍ଗା। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଶକ୍ତି ଓ ଶୌର୍ଯ୍ୟ ପ୍ରଦର୍ଶନ। ବିଶ୍ୱ ଦେଖିଲା ଭାରତର ସାମରିକ କ୍ଷମତା ଓ ସାଂସ୍କୃତିକ ବିବିଧତାର ଝଲକ। ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି। ମୁଖ୍ୟ ଅତିଥି ଇଣ୍ଡୋନେସିଆର ରାଷ୍ଟ୍ରପତି। ମନ ମୋହିଲା ବାୟୁସେନାର ଏୟାର ଶୋ ଓ ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼। ଶୀତ ପରେ ଘନ କୁହୁଡ଼ିରୁ ଜନଜୀବନ ଅସ୍ତବ୍ୟସ୍ତ। 2 ଦିନ ଯାଏଁ ଲାଗି ରହିବ ପ୍ରଭାବ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ସ୍ଥିତି। 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ୟେଲୋ କୁହୁଡ଼ି ନେଇ ଆଲର୍ଟ। କମିବ ଦୃଶ୍ୟମାନ କ୍ଷମତା। କିଛି ଅଞ୍ଚଳରେ ଦେଖାଯିବନି ରାସ୍ତାଘାଟ। ରାତିରେ ଗାଡ଼ି ଚଳାଇବା ବେଳେ ସତର୍କତା ଅବଲମ୍ବନ ପରାମର୍ଶ।